ଆଠଗଡ଼ ରେଞ୍ଜରଙ୍କ ହେଫାଜତରେ ଜଣେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ ପରେ ତନାଘନା ବଢୁଛି ଅସନ୍ତୋଷ। ତାତିଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ବାଣପୁର ବିଟ୍ ହାଉସ୍ରେ ପୋଡ଼ାଜଳା କରିଛନ୍ତି। ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମୃତ ଧନେଶ୍ୱରଙ୍କ ଗାଁ ଲୋକେ 65 ନମ୍ବର ରାଜରାଜପଥ ଅବରୋଧ କରିବା ସହିତ ବାଣପୁର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଛନ୍ତି। ସେପଟେ ଏହି ଘଟଣାରେ ଦୁଇ ଜଣ ଏସିଏଫ୍, ବଡ଼ମ୍ବା ରେଞ୍ଜରଙ୍କ ସମେତ 7 ଜଣଙ୍କୁ ଅଟକ ରଖିଛି ଆଠଗଡ଼ ଥାନା ପୋଲିସ। ଦୁଇ ଜଣ ଏସିଏଫ୍ ଘନଶ୍ୟାମ ମୁଦୁଲି ଓ ହରେକୃଷ୍ଣ ମଲ୍ଲିକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମୃତକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରା। ହାତୀ ଶିକାର ଅଭିଯୋଗରେ ଧନେଶ୍ୱରଙ୍କୁ ଉଠାଇ ନେଇଥିଲା ବନ ବିଭାଗ। ହାତୀ ଶିକାର ଓ ଦାନ୍ତ କାଟିବା ଅଭିଯୋଗରେ ବଡ଼ମ୍ବା ରେଞ୍ଜରଙ୍କ ଅଫିସରେ ପଚରାଉଚରା ବେଳେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ ପାଇଁ ଆଠଗଡ଼ ଥାନାରେ ପହଞ୍ଚିଛନ୍ତି ଅତିରିକ୍ତ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ କୃଷ୍ଣପ୍ରସାଦ ପଟ୍ଟନାୟକ। କେମିତି ଓ କେଉଁ ପରିସ୍ଥିତିରେ ଧନେଶ୍ୱରଙ୍କ ମୃତ୍ୟୁ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆଠଗଡ଼ ଥାନାରେ ତିଗିରିଆ ଆଇଆଇସି, ଆଠଗଡ଼ ଏସ୍ଡିପିଓ ଓ ଆଠଗଡ଼ ଥାନା ଅଧିକାରୀ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି।
ଏ ବାଟରେ ଦେଖିକି ସାଧା ଡ୍ରେସ ପିନ୍ଧିକି ଆସିକି ଆଉ ପିଟା ପିଟି କରିକି ଆମକୁ ବାଟାବାଟି କରିକି।
କିଏ ବାଡ଼େଇଲେ?
ଫରେଷ୍ଟ ଆଉ ଗାର୍ଡ ଡିପାର୍ଟମେଣ୍ଟ ସମସ୍ତେ ମିଶିକି।
ଆମ ପଞ୍ଚାୟତ ସାତଗୁଛିଆ ଗ୍ରାମର ଜଣେ ସାଧାରଣ ନିରୀହ ଆଦିବାସୀ ପ୍ରଜା, ସେ ଦିନ ମଜୁରୀ ଲାଗି ତା ପରିବାର ଭରଣ ପୋଷଣ କରେ। କାଲି ହିନ୍ଦୋଳ ଜଙ୍ଗଲରେ ହାତୀ ମର୍ଡର ହେଲା, ବଡ଼ମ୍ବାରେ ହାତୀ ମରିକି ପଡ଼ିଲା। କିନ୍ତୁ ସେ ନିରୀହ ଲୋକକୁ, ସେ ତା ଝିଅ ଘରକୁ ଯାଇଥିଲା, ସନ୍ଧ୍ୟା 7ଟା 50 ମିନିଟରେ ନୂଆତେଲା ତେଲ ଟାଙ୍କି ଠାରୁ ତାକୁ ସିଭିଲ ଡ୍ରେସରେ ରେଞ୍ଜର ସୁବ୍ରତ ବେହେରା, ଏସିଏଫ୍ ଧନେଶ୍ୱର ମୁଦୁଲି, ଗାର୍ଡ ରମାକାନ୍ତ ବଳବନ୍ତରାୟ, ଗାର୍ଡ ଆଶିଷ ନାୟକ ତାକୁ ଧରି ନେଇଥିଲେ ଏବଂ ରାତିରେ ପ୍ରବଳ ମାତ୍ରାରେ ମାଡ଼ ମାରିବା ଦ୍ୱାରା ସେ ଲୋକ ମୃତ୍ୟୁବରଣ କରିଛି।
ଅଧିକ ସୂଚନା ପାଇଁ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତଥାଗତ, ବର୍ତ୍ତମାନ କିଭଳି ଭାବରେ ସେଠାରେ ସ୍ଥିତି ରହିଛି? କାରଣ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ହଁ, ଦେଖନ୍ତୁ ସୁନିତା, ଆମେ ପ୍ରତି ଘଣ୍ଟା ଘଣ୍ଟାରେ ବି ଅପଡେଟ୍ ଦେଉଛେ କଳିଙ୍ଗ ଟିଭିରେ। ଏନେଇ ଆମେ ଫାଷ୍ଟ ଭିଜୁଆଲ ମଧ୍ୟ କଳିଙ୍ଗ ଟିଭିରେ ପ୍ରେସ୍ କରିଛେ। ଏବେ ସେଇ ଜାଗାରେ ଯେଉଁ ଆମର ରାସ୍ତା ରୋକ ହେଇଛି, ପୁରା ମାନେ ଉତ୍ତେଜନା ପ୍ରବଣ ରହିଛି। ଏବେ ଆମେ ଲାଇଭ୍ ଭିଡ଼ିଓ ଦେଖାଉଥିଲେ, ପ୍ରଥମ ଫାଷ୍ଟ ଭିଜୁଆଲ ଆମେ ଦେଖାଉଥିଲେ କଳିଙ୍ଗ ଟିଭିରେ ଯେ ଲାଇଭ୍ ଭିଜୁଆଲ, ମାନେ ସେ ବନ ବିଭାଗ ଅଣ୍ଡରରେ ଥିବା ଯେଉଁ ଆମର ଅଛି ବାଣପୁର ବିଟ୍ ହାଉସ୍, ବାଣପୁର ବିଟ୍ ହାଉସ୍କୁ ଜାଳିଦେବା ସହ ଘର ଫର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ, ଯୋଉଟାକି ଆମେ ପୁରା ଲାଇଭ୍ ଭିଜୁଆଲ ଦେଖାଉଛେ। ଫାଷ୍ଟ ଭିଜୁଆଲ ଅଛି କଳିଙ୍ଗ ଟିଭିରେ। ଏବେ ନେଇ ବର୍ତ୍ତମାନ ସୁଦ୍ଧା ସେଠାରେ ପୋଲିସ ମୁତୟନ ହେଇଗଲେଣି। ହେଲେ ବି କୌଣସି ପ୍ରକାର ସ୍ଥିତି ମାନେ ଉତ୍ତେଜନାରୁ ଉତ୍ତେଜନାକୁ ଯାଉଛି ବରଂ କମୁନାହିଁ। ବର୍ତ୍ତମାନ ସୁଦ୍ଧା ପହଞ୍ଚନ୍ତି ସେଠାରେ ପୋଲିସ ଅଧିକାରୀ ପହଞ୍ଚିଗଲେଣି, ସେ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚନ୍ତି, ଆମର ତହସିଲଦାର ପହଞ୍ଚନ୍ତି। କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବ ସେ ନେଇ ତତ୍ପର ଥିଲାବେଳେ ଲୋକମାନେ କୌଣସି ହାଲତରେ ମାନିବାକୁ ନାରାଜ ଯେ କୌଣସି ହାଲତରେ ସେ ରେଞ୍ଜ ଯେଉଁ ଆମର ଅଛନ୍ତି ଯେଉଁ ଘନଶ୍ୟାମ ମୁଦୁଲି ଏସିଏଫ୍ ଆଉ ସୁବ୍ରତ ବେହେରା ସେ ଯେଉଁ ଅଛନ୍ତି ରେଞ୍ଜ ଅଫିସର, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ଏମାନଙ୍କ ଜିଦି ଧରିଛନ୍ତି। କାରଣ ଏଇମାନଙ୍କ ଲାଗି ବିଭିନ୍ନ ସମୟରେ ଗୁଣ୍ଡାଗର୍ଦ୍ଦି ଚଲାଇଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। ଏବେ ଆମେ ଏବେ ପହଞ୍ଚିଛନ୍ତି ସବ୍ କଲେକ୍ଟର ଆସିକି ବର୍ତ୍ତମାନ ପହଞ୍ଚିଲେ ଆମ ପାଖରେ। ଏବେ ସବ୍ କଲେକ୍ଟର ପହଞ୍ଚିଛନ୍ତି, ସେ ବି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବେ ଗୋଟେ ପ୍ରକାର ସ୍ଥିତି ପୁରା ଅଣାୟତ୍ତ ଅଛି। ଲୋକମାନେ ବୁଝାସୁଝା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପହଞ୍ଚିଛନ୍ତି। ହେଲେ ଲୋକମାନଙ୍କର ଗୋଟିଏ କଥା ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କର ଚାକିରିରୁ ନିଲମ୍ବିତ କରାଯାଉ, ଆଉ ସେଇ ଯେଉଁ ଯିଏ ମରିଛନ୍ତି ତାଙ୍କ ମୃତକ ପରିବାରକୁ 50 ଲକ୍ଷରୁ ଅର୍ଦ୍ଧ ଟଙ୍କା ଦାନ କରାଯାଉ, ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ପ୍ଲସ୍ ଏଇ ଯେଉଁ ମାନଙ୍କର ଏଇ ସେମାନେ ଲେଖି ଦିଅନ୍ତୁ, ଏଭଳି ଯେଉଁ ଅରାଜକତା ଫରେଷ୍ଟ ଡିପାର୍ଟମେଣ୍ଟ ହାତୀ ମୃତ୍ୟୁ କେସରେ ନିରୀହ ଦୋଷୀମାନଙ୍କୁ ନେଇ ଦଣ୍ଡ ଦଉଛନ୍ତି, ସେମାନଙ୍କୁ ସାବାଡ଼ କରାଯାଉ। ଏ ଆଜିର କଥା ନୁହଁ, ଏ ବିଭିନ୍ନ ସମୟରେ
ଯେମିତି ଆପଣ ତଥାଗତ କହିଲେ, ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକମାନେ ବିକ୍ଷୋଭ କରୁଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ତେବେ ବରିଷ୍ଠ ଅଧିକାରୀ କେହି ପହଞ୍ଚିଛନ୍ତି? କାରଣ ଯାହା ସୂଚନା ରହିଛି, ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି? ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ଆରମ୍ଭ ହୋଇଛି? କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ତଥାଗତ?
ଏବେ ସ୍ଥାନୀୟ ଲୋକମାନଙ୍କ ପାଖରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ଏବେ ଏସଡିପିଓ ପହଞ୍ଚିଛନ୍ତି। ସେମାନେ।
ଲୋକମାନଙ୍କୁ ବୁଝେଇବା ପାଇଁ ବ୍ୟବସ୍ଥା ଚାଲିଛି, କିନ୍ତୁ ଲୋକମାନଙ୍କର ଜିଦି, କୌଣସି ହାଲତରେ ଆଉ ୟାକୁ ବରଦାସ୍ତ କରାଯିବ ନାହିଁ। ଏ ବନ ବିଭାଗର ଯୋଉ କଠୋର ଏ ବନ ବିଭାଗର କଠୋର କାର୍ଯ୍ୟକ୍ରମକୁ କୌଣସି ପ୍ରକାର, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ ଦେଖେଇବି କେମିତି ଉତ୍ତେଜନା ଅଛି। ଲୋକମାନେ ପୋଲିସ ପ୍ରଶାସନକୁ ବି ଖାତିର କରୁନାହାନ୍ତି, ମାନୁନାହାନ୍ତି। ଲୋକମାନେ ନିଶ୍ଚିତ ଭାବେ ତୀବ୍ର ମାନେ ଉତ୍ତ୍ୟକ୍ତ ଭାବରେ ଅଛନ୍ତି, କାହା କଥା ଶୁଣିବା ପାଇଁ ବି ନାରାଜ ଅଛନ୍ତି। ଯିଏ ବି ବୁଝାଇଲେ ଗୋଟେ ଯଦି ସେମାନଙ୍କୁ ଏଠିକି ଅଣାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଜେଲରେ ରଖାଯାଉ, ଆଉ ଏଇ ଯୋଉ ମୃତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା ପ୍ରଦାନ କରାଯାଉ ଏବଂ ତଦନ୍ତ ଚାଲୁ, ଏଇଭଳିଆ ବିଭିନ୍ନ ପ୍ରକାର। ଆମେ ଏବେ ଯାଉଛେ ସେଇ ଉତ୍ତେଜନାପୂର୍ଣ୍ଣ ଜାଗାକୁ, ଯୋଉଠି ଏବେ ପୁଲିସ ପ୍ରଶାସନ ପହଞ୍ଚିଛି, ତହସିଲ ମାନେ ସବ୍ କଲେକ୍ଟର ଅଛନ୍ତି, ସମସ୍ତେ ବି ବୁଝାସୁଝା କରୁଛନ୍ତି ଲୋକମାନଙ୍କ ସହ, କିନ୍ତୁ କୌଣସି ଫରକ ପଡୁନାହିଁ। ଯେହେତୁ ସେମାନେ ବର୍ତ୍ତମାନ ଅଲରେଡି ଗୋଟେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସେମାନେ କାହା କଥା ଶୁଣିବା ପାଇଁ ନାରାଜ ଅଛନ୍ତି। ଏବେ ବି ଆମେ ଦେଖାଉଛେ, ମାନେ SDPO Athagarh ଆସିକି ପହଞ୍ଚିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି, ବଡ଼ମ୍ବା ପୁଲିସ ଅଧିକାରୀ ଅଛନ୍ତି, ଏଠି ମାଣିଆବନ୍ଧ ଫାଣ୍ଡି ମାଣିଆବନ୍ଧ ପୁଲିସ ଅଛନ୍ତି, ମାଣିଆବନ୍ଧ ଥାନା ଅଧିକାରୀ ବି ଅଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ବୁଝାସୁଝା ଚାଲିଛି, କିନ୍ତୁ ଲୋକମାନଙ୍କର ଏଇ ଯୋଉ ଉତ୍ତ୍ୟକ୍ତ ଅବସ୍ଥା ନା ଥମୁଛି ନା କୌଣସି ପ୍ରକାର ସେମାନେ କମ୍ପ୍ରମାଇଜ କରିବା ପ୍ରସ୍ତୁତ ଅଛନ୍ତି।
ନିହାତି ଯେମିତି ଆପଣ ତଥାଗତ କହିଲେ, ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ଜାରି ରହିଛି ଏବଂ ସେଠାରେ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ଲୋକଙ୍କ ଭିତରେ ବିକ୍ଷୋଭ ରହିଛି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କାରଣ ଆଠଗଡ଼ ରେଞ୍ଜରଙ୍କ ହେଫାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ଏହି ପ୍ରକାର ସ୍ଥିତି ସୃଷ୍ଟି ହୋଇଛି ଏବଂ ଗାଁର ଲୋକମାନେ, ମୃତକ ହେଉଛନ୍ତି ବଡ଼ମା ଥାନା ଅନ୍ତର୍ଗତ ସାତଗୋଛିଆ ଗାଁର ଧନେଶ୍ୱର ବେହେରା ଏବଂ ତାଙ୍କ ଗାଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ତଥାଗତ ବିଶ୍ୱାଳ, ଆମ ନରସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।